Good morning, good morning. ତ ମୋର ନିଦ ଭାଙ୍ଗିଗଲା ନା। ଆଜି ଆମକୁ ପହଞ୍ଚିବୁ ଆଜି। ରାତି ସାରା ଏଇଠି ପାର୍ଟି ହେଉଥିଲା, 2ଟା 10-15 ପର୍ଯ୍ୟନ୍ତ। ଏବେ ବୋଧେ ଲୋକ ପଳେଇଲେଣି, ହୋ ହାଲା ହେଉଥିଲା। ଆମେ ତ 10:30ରୁ ପଳେଇଥିଲୁ। ଏ ବାବୁ। ମୋ ନିଦ ଭାଙ୍ଗିଲା ମାନେ ମୁଁ ତାଙ୍କୁ ବି ନେଇକି ପଳେଇ ଆସିଲି। ଚାଲୁଛି ନା ଷ୍ଟେ ଅଛି? ଚାଲୁଛି। ସେଇପଟେ ଦେଖିଥାନ୍ତା ନା। ଫୋନ୍ ଲାଗୁଛି, ନେଟୱାର୍କ ଆସିଲାଣି। ହଁ। ହଁ ବେ, ସେଇବା କଲ୍ ଆସିଲା। କଲ୍ ଲାଗି ଦିନ ହେଲାଣି ଆମର ଫୋନ୍ ଲାଗୁନଥିଲା। ତ ଆମେ ଅଲରେଡ଼ି ପହଞ୍ଚି ଗଲୁଣୁ ପାଖାପାଖି। ଆସ, ଏପଟ କଣକୁ ଯିବା, ଜଣା ପଡ଼ିବ। ସେଇପଟ କଣକୁ। ହଁ, ପଛପଟକୁ ଯିବା। ଚାଲିଛି।
ନାଇଁ।
ତଳେ ଥିବ ଏଇଟା, ତଳେ ଥିବ।
ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଗୋଆ ପୋର୍ଟରେ ଆସିକି ଲାଗିଗଲାଣି। ଟାଇମ୍ 5:30 ପାଖାପାଖି ହେଇଛି। ତ ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ନା ଷ୍ଟେ ହେଇଛି ନା କ'ଣ?
କୋଉଠି ଲାଗିବ?
ଏଇପଟେ ଲାଗିବ।
ଆମେ ଫାଇନାଲି ଆସିକି ଗୋଆରେ ପହଞ୍ଚିଗଲୁ। ଆଉ ଗୋଆ ପୋର୍ଟରେ ଅଲରେଡ଼ି ଆସିକି ଲାଗି ସାରିଲାଣି, ଆପଣମାନଙ୍କୁ ତ ଦେଖେଇଲି। ଆଉ ଯେତେବେଳେ ଏଇଟା ଆସିକି ଲାଗିଲା ନା, ଏଇ ଟାଇମ୍ରେ ରୁମ୍ ମାନେ ଥିଲୁ ଆମେ, ରୁମ୍ ପୁରା ବେଡ଼୍ ଫେଡ଼୍ ପୁରା ହଲିଗଲା ଏମିତି। ତାପରେ ମୁଁ କହିଲି, ଏତେ ସ୍ପିଡ଼ରେ କ'ଣ ଯାଉଛି? ତ ଦୌଡ଼ିକି ଆସିଲା ବେଳକୁ ଅଲରେଡ଼ି ସେ ଆସି ସାରିଲାଣି ପୋର୍ଟ ପାଖାପାଖି। ଆମେ ୱେଟ୍ କଲୁ, ୱେଟ୍ କଲୁ, 3:30ରୁ ଉଠିକି ଠିକ୍ ଟାଇମ୍ରେ ହିଁ ଆମେ ଯାଇକି ଶୋଇଛୁ।
ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଅଲରେଡ଼ି ମାନେ ଆମେ ଗୋଆରେ ପହଞ୍ଚି ଗଲୁଣୁ। ତ ଆମେମାନେ ଯାଉଛୁ ଏବେ ବ୍ରେକଫାଷ୍ଟ କରିଦେବୁ। ତ ବ୍ରେକଫାଷ୍ଟ ପରେ ଆମେ ଏଠୁ ମାନେ ଯିବୁ ପୁଣି ରୁମ୍କୁ। ପ୍ୟାକିଂ ଫ୍ୟାକିଂ ତ ଅଲରେଡ଼ି ଆମେ ରାତିରେ କରିନେଇଥିଲୁ, କାହିଁକିନା ଆମେ ଜାଣିଥିଲୁ ଆଜି ଆମେ ସକାଳେ ପହଞ୍ଚିଯିବୁ ବୋଲି ଗୋଆରେ। ତ ତାପରେ ଖାଲି ଯିବୁ ବ୍ରେକଫାଷ୍ଟ କରିକି ଆଉ ତାପରେ ବାହାରିକି ଆମେ
A very good morning, ladies and gentlemen. This is for all our guests that are disembarking in Goa today and have not settled their accounts yet.
ମତେ
We request you to kindly make your way towards the reception desk on deck number 5 and settle your accounts pursuant to the disembarkation process. हमारे सभी अतिथिगण जो आज गोवा में डिसएम्बार्क कर रहे हैं और अगर आपने अभी तक अपने अकाउंट किए, कृपया इस वक्त रिसेप्शन डेस्क डेक नंबर 5 की ओर प्रस्थान करें और अपने अकाउंट
ସମ୍ବରଟା ଆଣୁନ।
ତଳକେ କରଟା।
हमारे सभी अतिथिगण जो आज डिसएम्बार्क कर रहे हैं और करें और अपने एकत्रित
ଏଇଟା ଦେ, ଏଇଟା।
ଏଇଟା।
हमारे अतिथिगण डेक नंबर 3 और 4 से हैं, उन्हें मार्केट थिएटर डेक नंबर 5 की ओर प्रस्थान करें। हमारे अतिथिगण डेक नंबर 7 से हैं, उन्हें स्टार रेस्टोरेंट डेक नंबर 5 की ओर प्रस्थान करें। हमारे अतिथिगण डेक नंबर 8 से हैं, उन्हें कनेक्शन डेक नंबर 6 की ओर प्रस्थान करें। और हमारे अतिथिगण डेक नंबर 9 से हैं, उन्हें चैनल डेक नंबर 5 की ओर प्रस्थान
କେତେଟା?
All our guests are disembarking in Goa today and have not
ଦୁଇଟା? ମସଲା ଆମଲେଟ୍ ନା ଏଇଟା
All our guests who have booked their shore excursion with us to kindly make their way towards the casino on deck 6. हमारे सभी अतिथिगण जिन्होंने हमारे साथ आज के शोर एक्सकर्शन बुक किए हैं, आप कृपया इस वक्त
ଫ୍ରେଞ୍ଚ ଖାଇବୁ?
ନା।
डेक नंबर 6 की ओर प्रस्थान करें। All our guests booked the shore excursion, we request you to kindly be back on board by 2 p.m. And As per the instructions from the port security and traffic department.
ସେଇଟା ଭଲ ଅଛି ସେଇଟା।
अधिकारी आज फिर से गोवा में बाहर जा रहे हैं। आपसे अनुरोध है कि कृपया आज दोपहर 2 बजे से पहले जहाज पर लौट आएं। वापस आते समय जहाज पर शराब लाना सख्त मना है। खुद अधिकारी और आपके डिपार्टमेंट के आदेशानुसार कृपया।
ତ ବ୍ରେକଫାଷ୍ଟ ସାରିକି ଆସିକି ଆମେ ଆମର ଏବେ ରୁମ୍ରେ ରେଡ଼ି ହେଇକି ତ ଆମେ ବାହାରିକି ଏବେ ଚାଲିଲୁ। ତ 2 ଦିନ ଆମେ ପୁରା ବିତେଇ ଦେଲୁ କ୍ରୁଜ୍ରେ ଆଉ ପାଣି ଭିତରେ। ତ ଆମେ ଏବେ ଯାଉଛୁ। ଆଉ ଏଇଟା ତ କ୍ରୁଜ୍ ମେମୋରିଟା କେବେ ବି ଭୁଲି ହେବନି। ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଏତେ ବଢ଼ିଆ ଲାଗିଲା ଯେ ମାନେ ମୁଁ ଭୁଲି ବି ପାରିବିନି କେବେ। ତ ଏଇଟା ଗୋଟେ ମାନେ ମୋର କ'ଣ ଇଚ୍ଛା ଥିଲା, ତ କ୍ରୁଜ୍ରେ କେବେ ଜର୍ଣ୍ଣି କରିବି। ତ ଏଇଟା ଗଲି ଫାଇନାଲି ଆଉ ଜାଣିଗଲି ବି ସବୁ କେମିତି କ'ଣ। ଆଉ ଦେଖିବା, ଯଦି ଭାଗ୍ୟରେ ଥିବ କେବେ ନେକ୍ସଟ ଟାଇମ୍ ଆସିବି, ବଟ୍ ଆଉ କେଉଁ କ୍ରୁଜ୍ରେ ପୁଣି। ତ ଏବେ ଆମେ ଯାଉଛୁ, କ'ଣ କେମିତି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ। ତ ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ଯେଉଁମାନେ ସବୁ ଗୋଆରେ ମାନେ ଗୋଆରେ ଯିବା ପାଇଁ ଆସିଛନ୍ତି ଗୋଆ ପର୍ଯ୍ୟନ୍ତ, ତ ସେମାନେ ସମସ୍ତେ ଏବେ ବାହାରିବେ ବାହାରକୁ। ତ କେତେ ଲମ୍ବା ଲାଇନ୍ ଲାଗିଛି। ଆସିଲା ବେଳେ କେତେ ଖୁସି ଲାଗୁଥିଲା ଆଉ ଗଲାବେଳେ ଟିକେ ତ ଦୁଃଖ ଲାଗିବ। ଆଉ ତାପରେ ବି ଏମିତି ଗୋଆରେ ତ ପହଞ୍ଚିଗଲୁ, ପୁଣି ଗୋଆରେ ଆମେ ବୁଲିବୁ। ଆଉ ଯେଉଁ ଭଳିଆ ଖରା ତ ହେଉଛି, ମୁଁ ଦିନ ସାରା ଟୋଟାଲି ବି କୁଆଡ଼େ ବୁଲିବିନି। ଆଉ ଏଇ ପୋର୍ଟର ପାଖାପାଖି କେଉଁ ବିଚ୍ ପାଖରେ ଆମେ ରହିବୁ, କାହିଁକିନା ଆମର ସକାଳେ ପୁଣି ମାନେ ଫ୍ଲାଇଟ୍ ଅଛି, ପୁଣି ସକାଳୁ ସକାଳୁ ଫ୍ଲାଇଟ୍ ଅଛି 8ଟାରେ। ତ ଆମକୁ ପୁଣି 7ଟା କି 6:30 ଭିତରେ ଯାଇକି ଭାଇ ପହଞ୍ଚିବାକୁ ପଡ଼ିବ। ଯଦି ଏୟାରପୋର୍ଟ ଦୂର ହେଇଗଲା ତ ପୁଣି ଆମକୁ 5ଟା ରାତିରୁ ଉଠିକି ଯିବାକୁ ପଡ଼ିବ।
Sir, keep
ତ ଫାଇନାଲି ଆମେ ଟ୍ୟାକ୍ସିରେ ବସିଯାଇଛୁ ଆଉ ଏବେ ଯାଉଛୁ। ଆଉ ଆମେ ଏଇ ପାଖାପାଖି, ମାନେ କ'ଣ, ଏୟାରପୋର୍ଟ ପାଖାପାଖି ଆମେ ରହିବୁ ବୋଲି ଡିସାଇଡ଼୍ କଲୁ ଗୋଟେ ବିଚ୍ରେ। କ'ଣ ସେଇ ବିଚ୍ ନାଁ ହେଲା ବୋଗମାଲୋ ବିଚ୍। ତ ଆମେ ସେଇଠି ରହିବୁ। ତ ସେଇ ବିଚ୍ରେ ଆମେ ରହି, ବିଚ୍ ପାଖରେ ଆମେ ରହିବୁ, କାହିଁକିନା ଆମକୁ ସେଇ ପାଖରେ ଏୟାରପୋର୍ଟଟା ଅଛି, ତ ସେଥିପାଇଁ ଆମେ ଏଇଠି ହିଁ ରହିଯିବୁ। ଆଉ କାହିଁକିନା ଆମେ ଗୋଟେ ଦିନର ମାନେ ଆମର ଗୋଆରେ ବୁଲିବାରେ କ'ଣଟା ବି ବୁଲିବୁ? ତ ଆମେ ଏଇଠି ରହିଯିବୁ, ବାସ୍ ଗୋଟେ ଦିନ ଯାହା ଯେତିକି ବୁଲିବୁ ବୁଲିବୁ। ଆଉ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ ଗୋଆ, ତ ଫ୍ଲାଇଟ୍ରେ ଡାଇରେକ୍ଟ ଗୋଆ ଆସିବୁ ଆଉ ଏଇଠି 5-6 ଦିନ ରହିବୁ, ତ ସବୁ ଏରିଆ ବୁଲିବୁ, ତାପରେ ଆମେ ଯିବୁ। ତ ଆଜି ଖାଲି ବାସ୍ ଆମକୁ ଖାଲି କ୍ରୁଜ୍ରେ ଜର୍ଣ୍ଣି କରିବାର ଥିଲା, ତ ଆମେ ଗୋଆ ସେଥିପାଇଁ ଆସିଥିଲୁ। ଆଉ ଗୋଟେ ଦିନ ଭିତରେ ଯୁଆଡ଼େ ଯୁଆଡ଼େ ବୁଲୁଛି, ଯାହା କରୁଛି, ଯାହା ତ ସବୁ ଏଇ ଭିଡ଼ିଓରେ ଅଛି। ତ ଆମେ ଆସିକି ଅଲରେଡ଼ି ମାନେ ସେଇ କ୍ୟାବ୍ରେ ଯେଉଁ ଆସିଲୁ, ତ ସେଇ ଭାଇ ଆଣିକି ଆମକୁ ଗୋଟେ ହୋଟେଲରେ ରଖିଥିଲେ। ତ ତାର ହୋଟେଲ ମାନେ ଫ୍ରଣ୍ଟରେ ଅଛି ଏଇଟା, ନାଇଁ ସରି, ହୋଟେଲ ବ୍ୟାକ୍ ସାଇଡ଼୍ରେ ଅଛି ଏଇଟା। ତ ଆମେମାନେ ଆସିଲୁ ଏବେ ଏପଟକୁ ଟିକେ ବୁଲାବୁଲି କରିବା ପାଇଁ। ତ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଟିକେ ଆସିଲୁ। ଆଉ ଯେଉଁ ଖରା ତ ହେଉଛି, ଆମେ ଦିନରେ କୁଆଡ଼େ ବି ବାହାରିବୁନୁ, ଯାହା ହେବ ଇଭିନିଂ ଟାଇମ୍ରେ।
ଏଇଟା ଥିବ, ଏଇଟା ବା ଆଉ ଗୋଟେ କ'ଣ ବିଚ୍ କ୍ଲବ୍, ହଁ।
ତ ଆମେ ସେଇ ପାଖରେ ଯେଉଁ ଲୋକାଲ୍ ମାର୍କେଟ୍ ଅଛି, ଆମେ ଯେଉଁଠି ରହୁଛୁ ରୁମ୍ ସାମ୍ନାରେ ପୁରା, ତ ସେଇଠିକି ଟିକେ ଆସିଲି କିଛିଟା। ଯେହେତୁ ଗୋଆ ଆସିଛି, ତ ମୋ ପାଇଁ କିଛି ନିଏ ନ ନିଏ, କିନ୍ତୁ ମାନେ ଛୋଟ ପିଲାମାନଙ୍କ ପାଇଁ ତ ନେବାର ଅଛି, ଖାସ କରି ପଞ୍ଚଲ ଏମାନଙ୍କ ପାଇଁ ସବୁ ତ କିଛି ନେବାର ଅଛି। ତ ଯେହେତୁ ଗୋଆ ଆସିଛି, ଟିକେ କିଛି ନ ନେଲେ ଆଉ ଏମିତି ଭଲ ଲାଗିବନି। ତ ବେଶୀ କିଛି କିଣାକିଣି କରିନି, କାହିଁକିନା ଯେଉଁ ଭଳିଆ ଖରା ହେଉଥିଲା ମୁଁ କୁଆଡ଼େ ବି ବେଶୀ ବୁଲିଲିନି। ତ ଏ ପାଖରୁ କିଛିଟା କିଣାକିଣି କରିକି ପୁଣି ପଳେଇ ଆସିଲି। ସେଇ ସାମ୍ନାରେ ଥିଲା ଗୋଟେ କ୍ୟାଫେ, ତ ସେଇଠିକୁ ଆସିଛି। ତ ଏଇ ଟେବୁଲରେ ଯେଉଁମାନେ ବସିଛନ୍ତି, ତ ଦେଖନ୍ତୁ, ଏମାନଙ୍କ ନାଁଟା କ'ଣ ମନେ ପଡ଼ୁନି, କହିବି। ସୁରଜ ଏମିତି କ'ଣ ଅଛି ୟୁଟ୍ୟୁବରେ ତାଙ୍କର ନା, କପଲ୍, ତାଙ୍କର ବ୍ଲଗ୍ ଫ୍ଲଗ୍ ଚ୍ୟାନେଲ୍ ଅଛି, ମାନେ ବହୁତ ବଡ଼ ବଡ଼ ବ୍ଲଗର୍ ସେମାନେ, ଇନଷ୍ଟାରେ ବି ସେମାନେ ପୁରା ଭାଇରାଲ୍। ତ ସେମାନଙ୍କର ଟିକେ କରିଦେଲି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ତାପରେ ମୁଁ କୋଲ୍ଡ କଫି ଟିକେ ପିଇଲି। ତାପରେ ପୁଣି ରୁମ୍କୁ ଆସିଲୁ ଭାରି। ତାପରେ ଆସିକି ଏଇଠି ବସିକି ଦେଖୁଛୁ। ବାବୁ କହୁଥିଲେ ତୁ ଯାଇକି ପାରାସେଲିଂ କରିବୁ, ଇଏ କରିବୁ। ମୁଁ କହିଲି ନା, କିଛି ବି କରିବିନି, କାହିଁକିନା ଯେଉଁ ଭଳିଆ ଖରା ହେଉଛି ମୋର ଯିବାର ନାହିଁ। ତ ଆଉ ଏବେ ଏକରେ ବି ମୋତେ ଏମିତି ଡର ଲାଗେ, ମୁଁ ଏଇଟା ସବୁ କିଛି କରିପାରିବିନି। ତ ତାପରେ ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଆମେ ଏଇଠି ଲଞ୍ଚ କରିବା ପାଇଁ ବସିଛୁ। ଲଞ୍ଚ କରିକି ଯାଇକି ଶୋଇବୁ, ଆଉ ଖରା ଗଲା ପରେ ଆସିବୁ, ଫଟୋ ଫଟୋ ଉଠେଇବୁ କି ଯାହା କରିବା କଥା ଏଇଠି, ଆଉ ବିଚ୍ରେ ବୁଲାବୁଲି କରିବୁ କି କ'ଣ ଆଉ।
ପୁରୀରେ ଯେତିକି ଡର ଲାଗୁଛି, ଏଠି ଡର ଲାଗୁନି। ପୁରୀରେ ଦେଖିକି ଡର ଲାଗୁନି, ପୁରୀରେ ଦେଖିଲେ ଡର ଲାଗୁଛି। ଏଠି କାହିଁ ଦେଖିଲେ ଡର ଲାଗୁଛି ଏତେ?
କ୍ରୁଜ୍ରେ ଏତେ ଖାଇ ଖାଇ ଅବିକା ଟିକେ ସିମ୍ପଲ୍ ଖାଇବାକୁ ଇଚ୍ଛା ହେଲା, ବାସ୍ ରୁଟି ଆଉ ଚିକେନ୍ ମସଲା।
ତ ଖାଇବା ପିଇବା ସାରିକି ଆମେ ଯାଇକି ଶୋଇଯାଇଥିଲୁ। ଆଉ 4:30ରେ ନିଦ ଭାଙ୍ଗିଲା। 4:30ରେ ଆସିକି ଯେତେବେଳେ ବାହାରେ ଦେଖିଲି, ତ ଏତେବେଳେ ପୁରା 2ଟା ଟାଇମ୍ରେ ଯେମିତି ଖରା ହୁଏନି, ସେମିତି ହିଁ ହେଉଥିଲା। ତ ତାପରେ ଆମେ ଏଇ ଟାଇମ୍ଟା ହେଲା କେତେଟା, 6:30 ପାଖାପାଖି ହେଲାଣି ସାଙ୍ଗମାନେ। ଏଇଟା 5:30ରେ ବି ଖରା ଯାଉନଥିଲା।
ଆଉ କାଲି ଆମେ ଯିବୁ ଭାରି। ଆମର କାଲି ସକାଳେ କେତେଟାରେ ଅଛି କି ଫ୍ଲାଇଟ୍ଟା?
8:05।
8:05ରେ। ତ ଆମେ ଏଇଠୁ ବାହାରିକି ଯିବୁ ଭାରି 6ଟାରେ। ଆମେ ଏୟାରପୋର୍ଟ ପାଖାପାଖି ଆକ୍ଚୁଆଲି ଗୋଟେ ମାନେ ବିଚ୍ ପାଖରେ ରହିଲୁ, କାହିଁକିନା ଆମକୁ ଏୟାରପୋର୍ଟ ଯିବାର ଅଛି କାଲି ସକାଳେ, କାହିଁକିନା ଆମର ଫ୍ଲାଇଟ୍ ଅଛି 8ଟାରେ। ତ ସେଥିପାଇଁ ତ ଏଇ ବିଚ୍ରେ ଆମେ ବୁଲାବୁଲି କରୁଛୁ ଆଉ ଏମିତି ଫଟୋ ଫଟୋ ଉଠା ଉଠି କରୁଥିଲୁ, ଭିଡ଼ିଓ ବନେଇଲି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏପଟେ ଏପଟେ ସବୁଆଡ଼େ ଟିକେ ଦେଖେଇଦେଲା।
ଆମେ ବିଚ୍ ସାଇଡ଼୍ରେ ରୁମ୍ ନେଇଛୁ, ସେଇଠି ହିଁ ଆମେ ରହୁଛୁ।
ଏଇଟା ତ ଗଲା।
ସେଇଟା ଗ୍ରୀନ୍ ଗ୍ରୀନ୍ ଲେଖା ହେଇଛି।
ନା, ଏଇଟା ପା, ଏଇଟା।
ଯୋଉ ଗଛରେ ଲାଇଟ୍ ଲାଗିଛି।
ସରିତା ଲେଖା ଏଇଟା ଆସୁଛି ନା ତାର।
ହଁ, ସେଇଠି ଆମେ ରହୁଛୁ। ଆଉ ଆଜି ମାନେ ଆମ ଟ୍ରିପ୍ ଏଇଠି ଏଣ୍ଡ। କାଲି ଆମେ ପଳେଇବୁ ଭୁବନେଶ୍ୱର, ମାନେ ଘରକୁ କାଲି ଯାଉଛୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ବ୍ଲଗ୍ ମୁଁ ତ ଜାଣିନି, ଫିର୍ ବି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ମୁଁ ବ୍ଲଗ୍ ସବୁ ବନେଇଛି। ଆଉ ଆପଣଙ୍କୁ ତ ବହୁତ ଭଲ ଲାଗିଥିବ କ୍ରୁଜ୍ର ଯେଉଁ ଆମର ବ୍ଲଗ୍ ଦୁଇଟା ମୁଁ ପାର୍ଟ 1, ପାର୍ଟ 2 କରି ପକେଇଛି, ସେଇଟା ଭଲ ଲାଗିଥିବ। ଆମେ ତ ବହୁତ ଏନ୍ଜୟ କରିଛୁ। ଆମେ ଦେଖ, ମୁମ୍ବାଇ ଆଉ ତାପରେ କ୍ରୁଜ୍ରେ ଯେଉଁ ଥିଲା ଆମର ଜର୍ଣ୍ଣିଟା ଆଉ ଗୋଆ, ତିନିଟାଙ୍କ ଭିତରୁ ମୋତେ କ୍ରୁଜ୍ ଜର୍ଣ୍ଣି ହିଁ ଭଲ ଲାଗିଲା। 2 ଦିନ ପୁରା ମାନେ ଟୋଟାଲି ଗୋଟେ ସେକେଣ୍ଡ ପାଇଁ ବି ବୋରିଂ ଲାଗିନି, କିଛି ବି ନାହିଁ। ଆମେ ବହୁତ ଏନ୍ଜୟ କରିଛୁ ଦୁଇ ଜଣ ଯାକ। ଆଉ ଏଇଟା ପୁରା ମେମୋରେବଲ୍, ଲାଇଫ୍ ସାରା ମାନେ ମନେ ରହିବ ଆମର। ଆଉ ଥରେ ଆପଣମାନେ ବି ଟ୍ରାଏ କରନ୍ତୁ, ଆସନ୍ତୁ, ଦେଖନ୍ତୁ କ୍ରୁଜ୍ରେ, ଏତେ ବଢ଼ିଆ ଲାଗିବ, ମାନେ ବିଲିଭ୍ ବି କରିପାରିବେନି ଯେ ମାନେ ଆପଣ କ୍ରୁଜ୍ରେ ଅଛନ୍ତି। ଆପଣଙ୍କୁ ଲାଗିବ ଗୋଟେ 5 ଷ୍ଟାର୍ ହୋଟେଲରେ ଅଛନ୍ତି। ଆଉ ମାନେ ଫିଲ୍ ହେବନି, ମାନେ ଦିନ ରାତି କେତେବେଳେ କଟି ଯାଉଛି କିଛି ଜଣା ହିଁ ପଡ଼ୁନି। ଆଉ ମୁଁ ଭାବୁଛି କି ବୋଧେ ଫାଷ୍ଟ ମୁଁ କି କର୍ଡେଲିଆ କ୍ରୁଜ୍ରେ ମାନେ ବ୍ଲଗ୍ ବନେଇଛି ଓଡ଼ିଆ ବ୍ଲଗର ଭିତରେ। ତ ମୁଁ ଜାଣିକି ଏଇଥିପାଇଁ ବନେଇଲି, ଆପଣମାନଙ୍କୁ ସୁବିଧା ହେଇଯିବ। ଓଡ଼ିଆ ବ୍ଲଗର କେହି ବି ଏମିତି କର୍ଡେଲିଆ କ୍ରୁଜ୍ର କେହି ବି ବ୍ଲଗ୍ ଅପଲୋଡ଼ କରିନାହାନ୍ତି। ମୁଁ ବହୁତ ସର୍ଚ୍ଚ କରିଛି, କେହି ଅପଲୋଡ଼ କରିନାହାନ୍ତି। ତ ମୁଁ ଏଇଥିପାଇଁ ଓଡ଼ିଆରେ ବ୍ଲଗ୍ଟା ବନେଇଦେଲି ଆଉ ଆମ ଓଡ଼ିଶା ଲୋକଙ୍କ ପାଇଁ ସୁବିଧା ହେଇଯିବ। କେମିତି କ'ଣ ତାର ସିଷ୍ଟମ୍, କ'ଣ ରେଗୁଲେସନ୍, ରୁଲ୍ ରେଗୁଲେସନ୍ ସବୁ ମୁଁ କହିଦେଇଛି, ତ କିଛି ଅସୁବିଧା ହେବନି, ଆପଣମାନେ ବି ଆସିବେ।
ଆମେ ଏୟାରପୋର୍ଟ ପାଖରେ ପୁରା ଅଛି, ଦେଖନ୍ତୁ ଏଇଠି ପ୍ଲେନ୍ ଯାଉଛି। କାରଣ ଏଇ ପାଖରେ ହିଁ ଏୟାରପୋର୍ଟଟା, ଆମେ ଏୟାରପୋର୍ଟ ପାଖ ରହୁଛୁ।
ତ ମୋର ବୁଲାବୁଲି, ଫଟୋ, ଭିଡ଼ିଓ ସବୁ ସରିଗଲା। ତ ଏବେ ଆମେ ଯାଉଛୁ ପୁଣି ରୁମ୍କୁ। କେତେ ସୁନ୍ଦର ଲାଗୁଛି ଦେଖିଲେ ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏବେ ଯିବୁ ମାନେ ଆମର ହୋଟେଲ ବାହାରେ ଏମିତି ବସିବୁ। ସେଇଠି ଚେୟାର ପଡ଼ିଛି, ଦେଖାଯାଉଛି, ତ ସେଇଠି ଯାଇକି ବସିବୁ ଏବେ। ତାପରେ ଏକାଥରେ ଆମର ଡିନର୍ ସାରିକି ଆମେ ଯିବୁ ଭାରି। ଆଉ ଜଲ୍ଦି ଟିକେ ପଳେଇବୁ ରୁମ୍କୁ, କାହିଁକିନା ଜଲ୍ଦି ଶୋଇଲେ ଜଲ୍ଦି ଉଠିବାର ଅଛି। ତ ଏଇଠି ଯେଉଁ ସାଇଡ଼୍ରେ ମାର୍କେଟ ଫାର୍କେଟ ଅଛି, ତ ଏଇଠି ଟିକେ ବୁଲାବୁଲି କରିବି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଆର ବ୍ଲଗ୍ଟା ପୁରା ଛୋଟ ଥିଲା। ତ ସାଙ୍ଗମାନେ, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମେ ଯେଉଁ କାଲି ସକାଳେ ଉଠିକି ଏୟାରପୋର୍ଟ ଯିବୁ, କ'ଣ କେମିତି ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେବି। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ। ଜୟ ଜଗନ୍ନାଥ, take care, love you all, bye bye.